ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଦେଖନ୍ତୁ, ସକାଳ 4:30 ବାଜିଛି। ତ ମୁଁ ଆଜି 3:50ରୁ ଉଠିକି ଗାଧେଇବା, ଘର ଓଳେଇବା, ଠାକୁର ପୂଜା କାମ ସାରିକି ଏବେ ମୁଁ ପରଟା ବନେଇବାକୁ ଆସିଛି। କାହିଁକିନା ଆଜି ତ ଚନ୍ଦ୍ରଗ୍ରହଣ, କେହି ଭାତ ଡାଲମା ଏସବୁ ଖାଇବେନି, ତ ପରଟା ବନେଇଦେବି। ତା ସହିତ କଦଳୀ, ଦହି, ପିଠା ଏସବୁ ଅଛି, ଯିଏ ବି ଯାହା ଲଗେଇକି ଆମେ ଖାଇନେବୁ। ତ ସକାଳେ ବ୍ରେକଫାଷ୍ଟ ଏଇଟା ଲଞ୍ଚ ପାଇଁ କରିଦେଉଛି। ତାପରେ ସକାଳେ ଏ ଚୁଡ଼ା, କଦଳୀ, ଦହି ସମସ୍ତେ ଖାଇନେବୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଗାଧେଇବା, ତା ଫିଲିଙ୍ଗସ୍, ଠାକୁର ପୂଜା ଏସବୁ ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। କାହିଁକିନା ଓଷା ବ୍ରତରେ ଯାହା ବି ହେଲେ ଓଡ଼ିଶା ଭଳି ଫିଲିଙ୍ଗସ୍ ନ ଆସିଲେ ବି ଆକ୍ଚୁଆଲି ମୁଁ ବହୁତ ଆଜି ମିସ୍ କରୁଛି। କାରଣ ଲାଷ୍ଟ ଇୟର୍ ମୁଁ ଘରେ, ମାନେ ଶାଶୁ ଘରେ ଥିଲି, ତ ସେଠି ପୁରା ରାତି 3ଟାରୁ ଉଠି ଚଉରା ମୂଳେ ମାନେ ଚିତା ପଡ଼ୁ, ରଙ୍ଗୋଲି ପଡ଼ୁଥିଲା, ତା ସହିତ ଡଙ୍ଗା ଭସେଇବା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ତା ବାସ୍ନାଟା ନା ଟିକେ ଅଲଗା, ତ ଏଠି ସେ ଫିଲିଙ୍ଗସ୍ ଆସେନି। ତ ବହୁତ ମାନେ ମନେ ପଡ଼ୁଥିଲା ସେସବୁ କଥା। ଯାହା ବି ହଉ, କିନ୍ତୁ ଏମିତି ସକାଳୁ ଉଠି ରୋଷେଇ କରିବା ଟିକେ ଟିକେ ଫିଲ୍ ତ ହୁଏ। ତ ଆଜି ବି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ପରଟା ବନେଇ ନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ପରଟା ବନେଇଲା ପରେ କିଚେନ୍ଟା ଟିକେ ଏମିତି ଧୂଆଁ ଧୂଆଁ ହେଇଗଲା। ତ ମୁଁ ବାଲକୋନି ଡୋର୍ ଖୋଲିଦେଲା ପରେ ଦେଖିଲି, ୱାଓ, ମାନେ ସୂର୍ଯ୍ୟ ଉଦୟ ହେଉଥିଲେ। ତ ମାନେ ସେ ଯେଉଁ ସୂର୍ଯ୍ୟ ଉଦୟ ଆଉ କିଛି ଚଢ଼େଇମାନଙ୍କର କିଚିରି କିଚିରି ସାଉଣ୍ଡ, ୱାଓ, ମାନେ ଏତେ ଶାନ୍ତି ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା। ତ ଆକ୍ଚୁଆଲି ସାନ୍ ହେବା ପୂର୍ବରୁ ମୁଁ ପୁରା ସୂର୍ଯ୍ୟ ଉଦୟ ପାଖରୁ, ମାନେ ଫ୍ଲାଇଟ୍ରେ ଯେବେ ଯାଉଥିଲି ଓଡ଼ିଶା, ତ ପାଖରୁ ଦେଖିଥିଲି, ବହୁତ ସୁନ୍ଦର ଲାଗିଥିଲା। ତ ସେସବୁ ଜିନିଷ ମୋର ମନେ ପଡ଼ିଯାଉଥିଲା, ଏଠି ଠିଆ ହେଇକି ଭାବୁଥିଲି ସେସବୁ ଜିନିଷ। ତ ସକାଳ ହେଇ ଆସୁଥିଲା, ତ ମାନେ ବହୁତ ଲୋକ ବି ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ। ତ ମାନେ କ'ଣ କହିବି, ପୁରା ବହୁତ ଶାନ୍ତି ଲାଗୁଛି। ଆକ୍ଚୁଆଲି ସୁନ୍ଦର ଲାଗୁଥିଲା, ତ ଭାବିଲି ଟିକେ ସୁଟ୍ କରିକି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଦେଖିନିଅନ୍ତୁ ଆପଣମାନେ।
ହ୍ୟାଲୋ, ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ଓହୋ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ସାଉଣ୍ଡକୁ ନେଇକି ତଳକୁ ଆସିଛି। ଆକ୍ଚୁଆଲି ସେ ଏବେ ଆଉ ଯାଇପାରୁନି ସନ୍ଧ୍ୟାରେ ବୁଲିବା ପାଇଁ, କାରଣ ଥଣ୍ଡା ପଡ଼ୁଛି ନା, କାକର ହେଉଛି, ତ ତାକୁ ଥଣ୍ଡା ଏବେ ଛାଡ଼ିଛି, ସେଥିଲାଗି ତାକୁ ମୁଁ ତଳକୁ ଆଉ ଆଣୁନି। ତ ଏବେ ଟିକେ ନେଇକି ଆସିଛି, ତାକୁ ବୁଲେଇବି। ତା ସହିତ ଟିକେ କିଛି ମେଡ଼ିସିନ ଫେଡ଼ିସିନ ନେବାର ଅଛି, ନେଇକି ଯିବି। ତେବେ ଚାଲନ୍ତୁ, ଆଜିରେ ମାନେ ଆଜିର ବ୍ଲଗ୍ ଆଉଥରେ ମୁଁ ଆପଣମାନଙ୍କୁ welcome କରିଦେଉଛି। ତ ଦେଖିବା କେମିତି ଆଜି ଦିନଟା କଟୁଛି, କ'ଣ କ'ଣ ଆପଣମାନଙ୍କୁ ଆଜି ମୋ ବ୍ଲଗ୍ରେ ମିଳିବ ଦେଖିବାକୁ। ତେବେ ଚାଲନ୍ତୁ, ଆମେ ମା ପୁଅ ଟିକେ ବୁଲିକି ଆସୁ, ତାରେ ପଛରେ କଥା ହେବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ସାନ୍କୁ ବୁଲେଇକି ଆଣି ଖୁଆଇକି ଶୁଆଇ ଦେଇଛି। ତ ଏଠି ମୁଁ ବସିଯାଇଛି, ଦେଖନ୍ତୁ, ଏ ଯେଉଁ ସେ ମାନେ ସୁଇଟ୍ ମେମୋରିଜ୍, ସେଇଟା ଗୋଟେ ଫଟୋ ଫ୍ରେମ୍। ତ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏସବୁ ହେଉଛି ମୋ ବାହାଘର ବେଳର କିଛି ଏକ୍ସଟ୍ରା ଫଟୋ ମୁଁ ମୋ ସାଙ୍ଗରେ ନେଇକି ଆସିଥିଲି। ତ ଏଇଥରକ ଲାଷ୍ଟ ଯେଉଁ ଆସିଥିଲି ଡିସେମ୍ବରରେ, ସେବେ ନେଇକି ଆସିଥିଲି। ବାସ୍ ତାକୁ ଗୋଟେ ମୁଁ ଡେକୋରେଟ୍ କରିବି ବୋଲି ଭାବିକି ଏପର୍ଯ୍ୟନ୍ତ କିଛି କରିପାରୁନଥିଲି। ତ ସେ ଫଟୋ ଫ୍ରେମ୍ଟା ମୁଁ ଅର୍ଡ଼ର କରିଛି। ତ ଦେଖାଯାଉ କେମିତି କ'ଣ ମୁଁ ଡେକୋରେଟ୍ କରୁଛି। ଆପଣମାନଙ୍କ ସହିତ ଏହାର ଫୁଲ୍ ମାନେ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନେ ବି ମୋ ବାହାଘର ବେଳର ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସେ ଫଟୋ ମାନେ ସେ ଭିଡ଼ିଓ ଗୁଡ଼ିକ ବି ସେୟାର କରିବି।
ଏବେ ବହୁତ ଦିନ ହେଲା ସେମିତି ହିଁ ଥୁଆ ହେଇଛି, ତ ଆଜି ହିଁ ଷ୍ଟାର୍ଟ କରିଛି। କିଛି କିଛି ମାନେ ଅଳ୍ପ ଅଳ୍ପ କରିକି ହିଁ ମୁଁ ଏଇଟା ଶେଷ କରିବି। ଆଉ କିଛିଟା ଜିନିଷ ଯେଉଁଟାକୁ ମୁଁ ଡେକୋରେଟ୍ କରିବା ପାଇଁ ସାମାନ ମୋତେ ପାଖ ସପ୍ରେ ମିଳିଗଲା, ସେଇଟା ଆଣିଛି। ଆଉ କିଛିଟା ମୁଁ ଆଣିବି। ତ ଆଣି ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଫୁଲ୍ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି।
6:25। ତେବେ ଚାଲନ୍ତୁ ଦେଖିବା। ଏ ବାପା ପୁଅ ଏଠି ବସିକି ମସ୍ତି କରୁଛନ୍ତି। ଜହ୍ନ ଜହ୍ନ ମାମୁଁ କୁଆଡ଼େ ଗଲେ? ଗ୍ରହଣ ଛାଡ଼ିଲାଣି କି ନାହିଁ? ହଁ, ଜହ୍ନ ପୁରା ଜହ୍ନ ଦେଖନ୍ତୁ। ଏବେ ଗ୍ରହଣ ଛାଡ଼ିଗଲାଣି। ତେବେ ଯିବା, ଗାଧେଇ ପାଧେଇକି ରୋଷେଇ ଷ୍ଟାର୍ଟ କରିବା। ଆଗ ଠାକୁର ପୂଜା, ଘର ପୋଛା, ସେସବୁ କାମ ସରିଲେ ତାପରେ ଯାଇକି ରୋଷେଇ। ପୁରା ଜହ୍ନ, କାର୍ତ୍ତିକ ପୂର୍ଣ୍ଣିମା ଜହ୍ନ। ଏଇଟା ଆମ ଘର ପାଖରେ ରେଷ୍ଟୁରାଣ୍ଟଟା ଖୋଲିଛି। କେବେଠୁ ଖୋଲିଲାଣି? ପାଖ ନା, ଏଇଠୁ ଏତିକି ବାଟ, ଯାଇକି ଖାଇଦେବା ଆଉ। କିନ୍ତୁ ଆଜି ରୋଷେଇ କରିବା। ଏବେ ପୁରା ଫୁଲ୍ ଜହ୍ନ ଆସି ସାରିଲାଣି। ଗାଧେଇ ପଡ଼ିବି, ତାପରେ ଯୋଉ ଯୋଉ କଥା। ବାଏ।
ତ ମୋର ଏଠି ଗାଧୋଇବା ପାଧୋଇବା ସବୁ ସରିକି ଘର ସ୍ମିତା ଆସିଥିଲା, ମାନେ ଆମ ମେଡ଼୍ ଯିଏ, ସେ ଆସିଥିଲା। ସେ ଘର 5ଟାରୁ ପୋଛିକି ମାନେ ପଳେଇଛି। ତଥାପି ମୁଁ ଟିକେ ରୁଣ୍ଡି ବନ୍ଧ ସବୁ ପୋଛି ନେବି। ଠାକୁର ଘର ପୋଛିକି ଗଙ୍ଗା ଜଳ ସବୁଆଡ଼େ ମାନେ ଛିଞ୍ଚି ଆଉ ଠାକୁରଙ୍କୁ ଦୀପ ମାନେ ସନ୍ଧ୍ୟା ଦେଇ ଦେଇକି ଏବେ ମୁଁ ଆସିଲି ରୋଷେଇ ପାଇଁ। ରୋଷେଇ ଆଜି ଭାତ, ଡାଲମା, ରୁଟି ହେବ, କାରଣ ସାନ୍ ଖାଇବ। ତା ସହିତ ଆମେ ନାନୀଙ୍କର ମୋର ପରଟା ଖାଇବୁ, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣିମା, ମାନେ ବହୁତ କୁହନ୍ତି କି ପୂର୍ଣ୍ଣିମାରେ ଭାତ ନ ଖାଇବା ପାଇଁ ରାତିରେ। ତ ଆମେ ମାନେ ଖାଇଦେବୁ ମୋର ପରଟା, ଭଜା ବନିବ, କୋବି ଆଳୁ ବିନ୍ସ ଭଜା। ତେବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କରିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।